ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ଚଳଚଞ୍ଚଳ କଟକ ସହର। ତେବେ ପ୍ରଥମ ଥର ପାଇଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା ବୁଥ ସ୍ତରୀୟ ବୈଠକ। ବିଜେଡି ଆରମ୍ଭ କରିଛି ନିଆରା ରଣକୌଶଳ। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ଚୌଦ୍ୱାର କଟକରେ ଆରମ୍ଭ ହୋଇଛି ବୁଥ ଅଭିଯାନ। ଚୌଦ୍ୱାର କଟକ ନେତୃମଣ୍ଡଳୀ ଦ୍ୱାରା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ସ୍ଥାନୀୟ କର୍ପୋରେଟର, ନଗର ସାଧାରଣ ସମ୍ପାଦକ, ଜିଲ୍ଲା ସମ୍ପାଦକଙ୍କ ଦ୍ୱାରା ବୁଥ ସ୍ତରୀୟ ବୈଠକରେ ଆଲୋଚନା କରାଯାଇଛି। ବିଶେଷ କରି ସାଂସଦ ଭାବରେ ଟିକେଟ ପାଇଥିବା ସଂତୃପ୍ତ ମିଶ୍ରଙ୍କ ପାଇଁ ସମର୍ଥନ ଦେବାକୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
2022ରେ ମୋତେ ଏଇ ୱାର୍ଡ଼ବାସୀ ନିର୍ବାଚିତ କରିଥିଲେ। ମୋର ଏଇଟା ଋଣ ସୁଝିବାର ସମୟ। କାହାକୁ ସୁଝିବି? ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ଜନମାନସର ଯିଏ ପ୍ରତୀକ, ତାଙ୍କ ପ୍ରତି। କାରଣ ତାଙ୍କ ନିର୍ବାଚନ ଏଇଟା। ସେ ଜିତିଲେ ଯେଉଁଭଳି ଓଡ଼ିଶାର ବିକାଶର ଜୟଯାତ୍ରା ଚାଲିଛି, ଆଗାମୀ ଦିନରେ ଆହୁରି ଆଗକୁ ବଢ଼ିବ। ସେହି ପରିପ୍ରେକ୍ଷୀରେ ଆଜି ବୁଥ୍ ଲେବୁଲରୁ ଆମେ ଆରମ୍ଭ କରୁଛୁ। ଯେହେତୁ ନଗର କାର୍ଯ୍ୟକାରୀ ସଭାପତି ଅଛି, ମୋ ୱାର୍ଡ଼ରୁ ଆମେ ଆରମ୍ଭ କରୁଛୁ। ମାନ୍ୟବର ପୂର୍ବତନ ବିଧାୟକ ତଥା ମୋର ରାଜନୈତିକ ଗୁରୁଙ୍କର ମାର୍ଗଦର୍ଶନରେ, ତାଙ୍କ ଆଦେଶରେ, ନିର୍ଦ୍ଦେଶରେ ଆମେ ଏଇଟା ଆରମ୍ଭ କରିଛୁ ଆଜିଠାରୁ ମୋ ୱାର୍ଡ଼ରେ। ଏବଂ ପ୍ରିୟ ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଯେଉଁ ଆମର କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ଭାବରେ 19 ମସିହାରେ ନିର୍ବାଚିତ ହୋଇଥିବା ସୌଭିକ ବିଶ୍ୱାଳ ମହୋଦୟଙ୍କୁ ଏବଂ ନୂତନ ଭାବରେ ସିଇଓ ଚାକିରି ଛାଡ଼ି ଗୋଟେ ବହୁତ ବଡ଼ କମ୍ପାନୀ ବିର୍ଲା, ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ ଚାକିରି ଛାଡ଼ି ବର୍ତ୍ତମାନ ଆସିଥିବା ଜଣେ ହୃଦୟବାନ, ସୁନ୍ଦର ବ୍ୟକ୍ତିତ୍ୱ, ଉଚ୍ଚ ଶିକ୍ଷିତ ଡକ୍ଟର ସମ୍ପୃକ୍ତ ମିଶ୍ରଙ୍କୁ ମଧ୍ୟ ଏଠାରେ ପ୍ରାର୍ଥୀ କରାହେଇଛି। ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୟ ହେବାକୁ ଯାଉଛନ୍ତି। ଷଷ୍ଠ ଥର ସେ ବିଜୟ ହେଲେ ଭାରତବର୍ଷରେ ଇତିହାସ ସୃଷ୍ଟି ହେବ। ଶ୍ରୀ ପବନ କୁମାର ଚାମଲିଙ୍ଗ, ଯିଏକି ହାଇଏଷ୍ଟ ଟେନିୟର ପାଇଁ ରହିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ରେକର୍ଡ଼ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାଙ୍ଗିବାକୁ ଯାଉଛନ୍ତି।
ମେ 25ରେ ସାଧାରଣ ନିର୍ବାଚନ। ଯେତେବେଳେ ସାଧାରଣ ନିର୍ବାଚନ ଡିକ୍ଲେୟାର ହେଇସାରିଲାଣି, ସେଇଥିପାଇଁ ଅନୁଭବ କରିଛୁ, ବହୁ ଆଶୀର୍ବାଦ ଜନସାଧାରଣ ସବୁବେଳେ କରନ୍ତି। ସ୍ୱାଧୀନ ଭାବରେ ମଧ୍ୟ 82,000 ଭୋଟ ଦେଇ କଟକ ସଦର ବିଧାୟକ ଥିଲାବେଳେ ବିଧାନସଭାକୁ ନିର୍ବାଚିତ କରିଥିଲେ। ଋଣୀ କଟକ ମାଟିକୁ, କଟକ ସଦରବାସୀଙ୍କୁ ମଧ୍ୟ ଋଣୀ। ବର୍ତ୍ତମାନ ଚୌଦ୍ୱାର କଟକ ମାଟିକି ମଧ୍ୟ କୋଟି କୋଟି ପ୍ରଣାମ ଜଣାଇବା ସହିତ ଚୌଦ୍ୱାର କଟକବାସୀକୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଆମ ନିଷ୍ଠାପର କର୍ତ୍ତବ୍ୟ, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସାଧୁ ଉଦ୍ୟମ, ସଚୋଟ ଉଦ୍ୟମ, ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜଣେ ନିଷ୍ଠାପର ସଚୋଟ ବ୍ୟକ୍ତି ବୋଲି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଓଡ଼ିଶାବାସୀ ଗାଦିସୀନ କରୁଛନ୍ତି। ଆଉ ମୋର ବିଶ୍ୱାସ ଅଛି, ମେ 25 ପରେ ଜନସାଧାରଣ ନିଶ୍ଚିନ୍ତ ଭାବରେ ଯେଉଁ ଭାବ ଦେଖୁଛି, ଆଜି ପ୍ରଥମ ନିର୍ବାଚନୀ ବୈଠକ ହେଉଛି ୱାର୍ଡ଼ ବୁଥ୍ ୱାଇଜ୍, ଯେଉଁ ଲୋକଙ୍କର ଯେଉଁ ଭାବ ରହିଛି, ଯେଉଁ ଭାଷାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆନ୍ତରିକତା ପ୍ରଦର୍ଶନ କରୁଛନ୍ତି, ଷଷ୍ଠ ଥର ପ୍ରଭୁ କରନ୍ତୁ ମୁଖ୍ୟମନ୍ତ୍ରୀ ଗାଦିରେ ଓଡ଼ିଶାବାସୀ ତାଙ୍କୁ ଗାଦିସୀନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି। ଏବଂ ଆଜି ଯେଉଁ ବୁଥ୍ କମିଟି ବୈଠକ ବସୁଛି, ଏଇଥିପାଇଁ ଯେ କେବେ ବୁଥ୍ କମିଟି ବୈଠକ ବସିନଥିଲା, ପ୍ରଥମ ଥର ପାଇଁ ବସିଛି। ଏ ପ୍ରେରଣା ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ଦେଇଛନ୍ତି। ଆଉ ଯିଏ ଦାୟିତ୍ୱ ନେଇଛନ୍ତି ଦଳର କାର୍ତ୍ତିକ ପାଣ୍ଡିଆନ ମହୋଦୟ, ସେ ମଧ୍ୟ ଏ ପ୍ରେରଣା ଦେଇଛନ୍ତି। କାହିଁକିନା ବିଧାୟକ ଭୋଟ ଯଥେଷ୍ଟ ହୁଏ, ଏମ୍ପି ଭୋଟରେ କାହିଁକି କମିଛି? ପୁଣି ଚୌଦ୍ୱାର କଟକ ଯେଉଁଥିପାଇଁ ନିଷ୍ପତ୍ତି ନେଇଛି, ଜଣେ ଭଲ ବ୍ୟକ୍ତିତ୍ୱ ସମ୍ପୃକ୍ତ ମିଶ୍ରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ପି କ୍ୟାଣ୍ଡିଡେଟ୍ କରିଛନ୍ତି। ଜଣେ ଦୃଢ଼ମନା ନିଷ୍ଠାପର ବ୍ୟକ୍ତିତ୍ୱ, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଛାତ୍ର, ଭାରି ସ୍ପଷ୍ଟବାଦୀ, ସରଳ, ସଚୋଟ, ସେଭଳି ବ୍ୟକ୍ତିତ୍ୱକୁ ଯେତେବେଳେ ପ୍ରାର୍ଥୀ କରିଛନ୍ତି, ସେ ବ୍ୟକ୍ତିତ୍ୱଙ୍କ ପାଇଁ ସୌଭିକ ପାଇଁ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ସେଭଳି ଜଣେ ସଚୋଟ ନିଷ୍ଠାପର ବ୍ୟକ୍ତିତ୍ୱ ପାଇଁ ମୋ ପ୍ରିୟ ନେତା ସଚୋଟ ବୋଲି ଭଲ ପାଏ, ସେ ସଚୋଟ ବ୍ୟକ୍ତି ସଚୋଟ କ୍ୟାଣ୍ଡିଡେଟ୍ ଜଣେ ଦେଇଛନ୍ତି, ତାଙ୍କ ପାଇଁ ବୁଥକୁ ଯାଉଛି ପ୍ରତି ବୁଥ। ଆଜି 55 ନମ୍ବର ୱାର୍ଡ଼ କଟକ ମହାନଗର ନିଗମର ସାରି ଆଜି ଏପର୍ଯ୍ୟନ୍ତ 47 ନମ୍ବର କର୍ପୋରେଟର, ଆମ ପ୍ରତିନିଧି, ଆମ ଅବଜର୍ଭର, ଆଜି 9 ମସିହାରୁ ଅବଜର୍ଭର 24 ମସିହା ପର୍ଯ୍ୟନ୍ତ ଅଛି। ଆମେ ସିଷ୍ଟମେଟିକ୍ କାମ କରୁ, ଶୃଙ୍ଖଳିତ କାମ କରୁ। ତେଣୁ ଆଶା କରୁଛି ଆମେ ବୁଥ ବୁଲୁଛୁ, ସର୍ବାଧିକ ଭୋଟ ଯେଉଁଭଳି ଭାବରେ ସମ୍ପୃକ୍ତ ମିଶ୍ରଙ୍କୁ ନବୀନ ପଟ୍ଟନାୟକଙ୍କ ସମର୍ଥନ ରହିଛି, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି, ଜନମତ ଶଙ୍ଖ ଚିହ୍ନ ସପକ୍ଷରେ ରହିଛି। ତଥାପି ଆମର ବିଶ୍ୱାସ ଅଛି, କାହିଁକି ଗତ ବର୍ଷ ଗତ ଇଲେକ୍ସନ ଏ ପ୍ରକାର ହେଇଛି, ଯେଉଁଥିପାଇଁ ପ୍ରତ୍ୟେକ ବୁଥକୁ ଯିବୁ, 212 ବୁଥ ବୁଲିବି ଏବଂ ମୋର ବିଶ୍ୱାସ ଅଛି, ଯେଉଁ ଲୋକ ଜନମତ ଯେଉଁଭଳି ଭାବରେ ଆମ ପ୍ରତି ଆଶୀର୍ବାଦ ରହିଛି, ନବୀନ ବାବୁଙ୍କ ପ୍ରତି, ପଟ୍ଟନାୟକଙ୍କ ପ୍ରତି ଯେଉଁ ଆଶୀର୍ବାଦ ରହିଛି, ଆମ ପ୍ରିୟ ନେତା ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଭାବୁଛି ସେ ଆଶୀର୍ବାଦରେ ହାଇଏଷ୍ଟ ରହିବ। ଏମ୍ପିଙ୍କ ପ୍ରତି ହାଇଏଷ୍ଟ ସମର୍ଥନ ରହିବ, ଭୋଟ ହାର ନିଶ୍ଚିନ୍ତ ବଢ଼ିବ ଏବଂ ବିଧାୟକଙ୍କ ମଧ୍ୟ ଯାହା ରହିବ ଏମ୍ପିଙ୍କର ସେଇଆ ରହିବ ବିଧାୟକଙ୍କର। ଏତିକି ପାଇଁ ଆମ ପରିଶ୍ରମ ଉଦ୍ୟମ ବୁଥ ୱାରି ବୁଲୁଛୁ।